ଡବଲ ଇଞ୍ଜିନ୍ ସରକାର ମାଲାମାଲ ଅଧ୍ୟକ୍ଷ ଏବଂ ଇଓ। ଭଡ଼ାଟିଆ ଯେ ନିମ୍ନମାନର କାମକୁ ଦେଉଛନ୍ତି ପ୍ରଶ୍ରୟ। ଗଞ୍ଜାମ ଜିଲ୍ଲା କୋଦଳୀ ଏନ୍ଏସିରେ ଭଡ଼ାଟିଆ ଜେଇଙ୍କ ଦ୍ୱାରା ଚାଲିଛି ନିମ୍ନମାନର ଉନ୍ନୟନ କାମ। ତଦାରଖ କରିବା ଦ୍ୱାରା ଚାଲିଛି ଏହି ନିମ୍ନମାନର କାମ। ତଦାରଖ କରିବା ପାଇଁ କେହି ନାହାନ୍ତି, ଯାହାର ଫାଇଦା ନେଉଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ। ଆମେ ଏଥିପାଇଁ କହୁଛୁ କି ପ୍ରାୟ ଅଢ଼େଇ ମାସ ହେବ କୋଦଳା ଏନ୍ଏସିରେ ଯାଇ ଦୀପିକା ବେହେରାଙ୍କୁ ପୋଲସରା ବଦଳି ହୋଇଗଲା ପରେ ଖଲିକୋଟର ଜେଇ ଜିତେନ୍ଦ୍ର ଜେନାକୁ ଡେପୁଟେସନରେ କୋଦଳା ଏନ୍ଏସିକୁ 2 ଦିନ ପାଇଁ କାର୍ଯ୍ୟ କରିବା ପାଇଁ ପିଡି ଦୁଡ଼ା ଅର୍ଡର କଲେ। ତା ସହିତ ଚିଠି ନମ୍ବର 1587 ତଥା 21/7/2023ରେ ବେଗୁନିଆପଡ଼ା ଯାଇ ଧର୍ମେନ୍ଦ୍ର ବାଡ଼ତିଆଙ୍କୁ ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ କୋଦଳା ଏନ୍ଏସିର ଦାୟିତ୍ୱ ଦେଇଥିଲେ, ହେଲେ ତାର ଫାଇଦା ନେଇ ଏବେ ସେ ଚିଠିକୁ ଅଧ୍ୟକ୍ଷ ଏବଂ ଇଓ ଫାଇଦା ଉଠାଇବାରେ ଲାଗିଛନ୍ତି, ଯାହାର ପରିଣାମ ହେଉଛି ନିମ୍ନମାନର କାମ ସହ କାମ କରି ଅତ୍ୟଧିକ ବିଲ୍ କରୁଛନ୍ତି, ଯାହାଫଳରେ ମୋଟା ଅଙ୍କର ପିସି ନେଇ ମାଲାମାଲ ହେଉଛନ୍ତି ଅଧ୍ୟକ୍ଷ ଏବଂ ଇଓ। ବର୍ତ୍ତମାନ କୋଦଳା ଏନ୍ଏସିର 12 ନମ୍ବର ୱାର୍ଡରେ ଡ୍ରେନ୍ କାମରେ ବାଲି, ମେଣ୍ଟାଲ ଏବଂ ଗୁଡ଼ି 1 ଫୁଟ ପୋତିବାର ଥିବାବେଳେ ମାତ୍ର 3 ଇଞ୍ଚ ପୋତିବା ସହ 6 ଇଞ୍ଚରେ ରଡ୍ ୱାଇଣ୍ଡିଂ କରିବା ପାଇଁ ଏଷ୍ଟିମେଟ୍ରେ 10 ଇଞ୍ଚରେ ବଡ଼ ୱାଇଣ୍ଡିଂ ହେଉଛି। ସେହିଭଳି 10 ନମ୍ବର ୱାର୍ଡର ସବ୍ ଜେଲ୍ ନିକଟରେ ରାସ୍ତା ନିର୍ମାଣ ଚାଲିଛି ମଧ୍ୟ ନିମ୍ନମାନର କାମ ହେବା ସହିତ 10 ନମ୍ବର ୱାର୍ଡର ବିଷୋଇ ସାହିରେ ହୋଇଥିବା ଡ୍ରେନ୍ କାମ ନିମ୍ନମାନର ହେବା ସହିତ ଅଧିକ ପେମେଣ୍ଟ କରିବା ପାଇଁ ଚଳାଇ ନେବା ପାଇଁ ବିଶେଷ ସୂତ୍ରରୁ ଖବର ମିଳିଛି, ଯାହାର ଫାଇଦା ନେଇ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାରେ ଲାଗିଛନ୍ତି। କୋଦଳା ଏନ୍ଏସିରେ ଯାଇ ସ୍ଥାନ ନଥିବାରୁ, କୋଦଳା ଏନ୍ଏସିରେ ସ୍ଥାନ ଜେଇ ନଥିବାରୁ ଏବଂ 2 ଜଣ ଜେଇ କାମର ତଦାରଖ କରିପାରୁନାହାନ୍ତି, ଯାହା ଫଳରେ କଣ୍ଟ୍ରାକ୍ଟରମାନେ ନିମ୍ନମାନର କାମ କରିବା ସହିତ କିଛି ବିଜେପି କର୍ମୀଙ୍କୁ ଭାଗରେ ରଖି ଏଇଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି। ଏଇଭଳି କୋଦଳା ଏନ୍ଏସି ଦୁର୍ନୀତି ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲାପାଳ, ପିଡି ଏବଂ ରାଜ୍ୟ ସରକାର ନୀରବ କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।